ଯେଭଳି ଆମେ ଦେଖିଥିଲେ, ଗତ କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଦେଇଥିଲେ, ଦେଶର ଯେତିକି ବି ଫିଲ୍ମ ହଲ୍ ଅଛି, ଫିଲ୍ମ ଥିଏଟର ଅଛି, ତା ଭିତରକୁ ବାହାର ଖାଦ୍ୟବସ୍ତୁ ପ୍ରବେଶ ନିଷେଧ ବୋଲି ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ରାୟ ଦେଇଥିଲେ। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଶ୍ରିୟା ଟକିସ୍ଠାରେ। ଆସନ୍ତୁ ଜାଣିବା କ'ଣ ରହିଛି ଗ୍ରାଉଣ୍ଡ ଲେବୁଲ୍ ଇମ୍ପ୍ଲିମେଣ୍ଟେସନ୍, କେତେ ଦୂର ଲୋକ ଏ ଯେଉଁ ରାୟକୁ ସ୍ୱାଗତ ଜଣାଉଛନ୍ତି।
ମୋ ନାଁ ଆଜ୍ଞା ଉମେଶ, ମୁଁ ଏଇଠି ଭୁବନେଶ୍ୱର ରହୁଛି। ଆଉ ଆଜ୍ଞା, ବହୁତ ଏ ଅବତାର ମୁଭି ଦେଖିବାକୁ ଆସିଥିଲୁ।
ହଲ୍କୁ ଆସିଥିଲେ ପିକ୍ଚର ଦେଖିବା ପାଇଁ, କେଉଁ ପିକ୍ଚର ଦେଖିବାକୁ ଆସିଥିଲେ?
ବହୁତ ବଢ଼ିଆ ହେଇଛି ମୁଭି, କିଛି ଅସୁବିଧା ନାହିଁ।
ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି, ଯାହାକି ସିଧାସଳଖ ଉଲ୍ଲେଖ ହେଇଛି ଆପଣ ଫିଲ୍ମ ହଲ୍ ଭିତରକୁ ବାହାର ଖାଦ୍ୟ ନେଇପାରିବେ। ଏହା କେତେ ଦୂର ସ୍ୱାଗତଯୋଗ୍ୟ ନା
ନାଇଁ, ସ୍ୱାଗତ ଯୋଗ୍ୟ ନୁହଁ। ସୁପ୍ରିମକୋର୍ଟ ଯେହେତୁ ତାଙ୍କ ରାୟ ଦେଇଛନ୍ତି, ସେଇଥିରେ ମୁଁ ପୁରା ଏଗ୍ରି ଅଛି, ପୁରା ରାଜି ଅଛି ତାଙ୍କ ଇଏରେ। ବାହାର ଖାଦ୍ୟ ବାହାରେ, ଭିତର ଖାଦ୍ୟ ଭିତରେ। ଭିତରେ ଯେଉଁ ଖାଦ୍ୟ ସେଇଟା ବି କିଛି ଖରାପ ନାହିଁ। ଆଉ ଏବେ ଯେଉଁ ଭଳିଆ କରୋନା ସବୁ ସଂକ୍ରମିତ ଚାଲିଛି, ବାହାର ଖାଦ୍ୟକୁ ଭିତରେ ଆଲାଉ କରିବା କିଛି ଆବଶ୍ୟକ ବି ନାହିଁ। ତ ସୁପ୍ରିମକୋର୍ଟଙ୍କ ମାନେ କଥାରେ ମୁଁ ପୁରା ରାଜି ଅଛି। ବାହାର ଖାଦ୍ୟ ବାହାରେ ରଖାଯାଉ, ଭିତର ଖାଦ୍ୟ ଭିତରେ ଚାଲୁ, ବାସ୍।
କରୋନା ତ ଏକ ବିଷୟ ରହିପାରେ, କିନ୍ତୁ ଆମେ ଦେଖିଥିବା ଯାହା ରହିଛି, ଯେଉଁ ସାଧାରଣତଃ ହଲ୍ର ଯେଉଁ ଖାଦ୍ୟ ରହେ ଟିକେ ବାହାରଠୁ କଷ୍ଟଲି ରହେ। ହେଇପାରେ ତାଙ୍କେ ସାନିଟାଇଜ୍ ମେଣ୍ଟେନ୍ କରୁଛନ୍ତି ତା ପାଇଁ, କିମ୍ବା ଯେଉଁ ଫେସିଲିଟି ଦେଉଛନ୍ତି ତା ପାଇଁ, କିନ୍ତୁ କିଛି ମାତ୍ରାରେ ବାହାରଠୁ କଷ୍ଟଲି ଥାଏ। ତ ଏହା ଯେଉଁ ଚଢ଼ା ଦର ଖାଉଟି ଉପରେ କିମ୍ବା ଯେଉଁ ଲୋକ ଆସୁଛନ୍ତି ତା ଉପରେ କିଛି ପ୍ରଭାବ ପକାଇବ କି?
ନାଇଁ, ପ୍ରଭାବ ନୁହଁ। ଯାହାକୁ ଖୁସି ଲାଗିବ ସେ କିଣି ତାଙ୍କର ଖାଇବେ, ଯାହାକୁ ଇଚ୍ଛା ନ ହେବ ସେ ତାଙ୍କର ବାହାରେ ଖାଇଦେଇକି ଆସିପାରିବେ। କିନ୍ତୁ ବାହାର ଜିନିଷ ଭିତରେ ଆଲାଉଟା ଆକ୍ଚୁଆଲି ଉଚିତ ନୁହଁ। ସୁପ୍ରିମକୋର୍ଟଙ୍କ ରାୟଟା ଆକ୍ଚୁଆଲି ମୁଁ ତାଙ୍କ ଇଏ ଏଗ୍ରି ଅଛି, କାହିଁକିନା ପଇସା ଯଦି ଅଧିକା ହେଉଛି, ଆପଣ କିଛି କିଣିବା ଦରକାର ନାହିଁ। ଯାହାର ଇଚ୍ଛା ହେବ ସେ ଖାଇବ ଭାଇ, ଯାହାର ଇଚ୍ଛା ନ ହେବ ସେ ଥୋଡ଼ି ନା ଖାଇବ। ଜବରଦସ୍ତି କଲେ ତ କିଏ ଖାଇପାରିବେନି ନା। ତ ନିଜ ସ୍ୱଇଚ୍ଛାରେ ଯିଏ ଯାହାକୁ ଯେଉଁଟା ଭଲ ଲାଗୁଛି ସେଇଟା କରେ, କିନ୍ତୁ ରୁଲ୍ସଟାକୁ ଫଲୋ କରିବାଟା ଆକ୍ଚୁଆଲି ନିହାତି ଦରକାର। କାହିଁକିନା ଆଗକୁ ଆମ ଓଡ଼ିଶାକୁ, କାହିଁକିନା ବାହାରେ ବି ବହୁତ ଗୁଡ଼ାଏ ସଂକ୍ରମିତ ହେଉଛନ୍ତି। ଆମ ଓଡ଼ିଶାକୁ କହୁଛି ବୋଲି ନୁହଁ, ଆମ ନବୀନ ପଟ୍ଟନାୟକ ବି ଆମ ଓଡ଼ିଶା ଲୋକମାନଙ୍କୁ ବହୁତ ମାନେ ଯେତିକି ରଖିଛନ୍ତି ଖୁସିରେ ସେତିକି ଦରକାର। ମାନେ ଲକଡାଉନ୍ ଏମିତି ଆଗକୁ ନ ହେଉ, ଆମେ ଆଗୁଆ ସଚେତନ ହେଇଯିବାଟା ଆହୁରି ଭଲ କଥା। ତ ସେଇଟା ସୁପ୍ରିମକୋର୍ଟ ରାୟ, ସେଇଠି ମୁଁ ଖୁସି ଅଛି।
ନିଶ୍ଚିତ ଭାବରେ ଯେଭଳି ଦେଖୁଥିଲେ, ଆମ ସହ ଏକ ଦର୍ଶକ ଯୋଡ଼ି ହୋଇଥିଲେ, ଏକ ବହୁତ ସୁନ୍ଦର ବିଷୟ କହିଥିଲେ। ଯେଉଁ କରୋନା ସଂକ୍ରମଣ ହୋଇଥିଲା, ଚାରିଆଡ଼େ ସଂକ୍ରମଣ ବି ବ୍ୟାପିଥିଲା, ତା ଦୃଷ୍ଟିରୁ ରଖି ଯେଉଁ ସୁପ୍ରିମକୋର୍ଟଙ୍କ ଡିସିସନକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରୁଛନ୍ତି। ତା ସହ ଆମ ସହ ଆସି ଯୋଡ଼ି ହୋଇଛନ୍ତି କିଛି ହଲ୍ର ଷ୍ଟାଫ୍। ଆସନ୍ତୁ ପଚାରି ବୁଝିବା ଯେ ଫୁଡ୍ କୋର୍ଟ ଦାୟିତ୍ୱରେ ଅଛନ୍ତି, ଗତ 2 ଦିନ ହେଲା ରାୟ ଆସିଲାଣି, ଲୋକଙ୍କ ଭିତରେ କିଛି ଅନିଚ୍ଛା ଆସିଛି ନା ଲୋକ ଆକୁ ସ୍ୱାଗତ କରୁଛନ୍ତି? ଯେଉଁ ତାଙ୍କର ବିକ୍ରି ହେଉଥିଲା ଜିନିଷ ତା ଦେହରେ କିଛି ଯେଉଁ ବିକ୍ରିର ହ୍ରାସରେ କିଛି କମିଛି ନା ଠିକ୍ ଲେବୁଲରେ ଯାହା ଆଗରୁ ହେଉଥିଲା ତା ମେଣ୍ଟେନ୍ ହେଉଛି?
ଶିବପ୍ରସାଦ ନନ୍ଦ।
ଯେଭଳି ଆମେ ଜାଣିଛୁ, ଆପଣ ହଲ୍ର ଫୁଡ୍ କୋର୍ଟ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ସୁପ୍ରିମକୋର୍ଟ ଏକ ଡିସିସନ୍ ଦେଇଛନ୍ତି, ଯାହାଦ୍ୱାରା କି ସିଧାସଳଖ ଉଲ୍ଲେଖ ହେଇଛି ବାହାର ଖାଦ୍ୟ ହଲ୍ ଭିତରକୁ ପ୍ରବେଶ ନିଷେଧ।
ଆଜ୍ଞା। ନିଷେଧ।
ତ ଏଇଟା କେତେ ଦୂର ସ୍ୱାଗତଯୋଗ୍ୟ?
ନାଇଁ, ଦେଖନ୍ତୁ, ଏଇଟା ତ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପଟା ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଆଗରୁ ଏଇଥିପାଇଁ ଲୋକଙ୍କର ବହୁତ କମ୍ପ୍ଲେନ୍ ଆସୁଥିଲା ଯେ ବାହାର ଖାଦ୍ୟ କାହିଁକି, ବାହାର ଫୁଡ଼୍ କାହିଁକି ଆଲାଉ କରିବେନି, କାହିଁକି ସବୁଆଡ଼େ ତ ହେଉଛି, ଏ ଜିନିଷ ହେଉଛି। ହେଲେ ବାହାର ଜିନିଷଟା ଆଲାଉ କଲେ ଆମେ ଭିତରର ହାଇଜିନିକ୍ ଆମେ ଠିକ୍ସେ ମେଣ୍ଟେନ୍ କରିପାରୁନୁ। ବାହାର ଜିନିଷ ଯେକୌଣସି ଆପଣ ବାହାର ଜିନିଷ ଯାହା ବି ଚାହିଁଲେ ବାହାରେ ଆଣିପାରିବେ। ଆଉ ଫୁଡ଼୍ ଆଲାଉ ମାନେ ଯାହା ବି ଚାହିଁବେ ତାହା ଆଣିପାରିବେ। ଚିକେନ୍ ପକୋଡ଼ାଠୁ ଆରମ୍ଭ କରି ଯେକୌଣସି ଜିନିଷ ଆଣିଲେ ବି ଆମେ ଭିତରେ ଆଣି ଖାଇପାରିବେ। ଯେହେତୁ ଆମର ହାଉସ୍ କିପିଂ ପିଲା ଅଛନ୍ତି, ତାଙ୍କୁ ସଫାସୁତୁରା କରିବେ। ଭିତରେ ତ ରେଟ୍ ରହିବ ହିଁ ରହିବ, ଯାହାହେଲେ ଭିତର ଜିନିଷ ତ ରେଟ୍ ସବୁବେଳେ ଫିଲ୍ମ ହଲ୍ରେ ରୁହେ ଆଉ ରହିବ ବି। ଆଉ ଯେଉଁ ଜିନିଷ ସୁପ୍ରିମକୋର୍ଟ କହିଛନ୍ତି, ହଁ, ଏଇ ଜିନିଷଟା କଲେ ବାହାର ଜିନିଷ ଆଲାଉ, ଛୋଟ ପିଲାଙ୍କ ପାଇଁ ତ ଏମିତି ସବୁ ଜିନିଷ ଆଲାଉ ଅଛି ଯେ ପାଣି, କ୍ଷୀର ଏସବୁ ଜିନିଷ ତ ଆଲାଉ ଅଛି, କିଛି ପ୍ରୋବ୍ଲେମ୍ ହେବନି। ବାକି ଲୋକଙ୍କ ପାଇଁ ତ ସିନେମା ହଲ୍ ତ ଏଣ୍ଟରଟେନମେଣ୍ଟ ଜିନିଷଟା, ଆପଣ ଲୋକ ଆସିଲେ ଭିତରେ ଖାଇବେ। ଆମର ତ ସବୁ ପ୍ରକାର ଜିନିଷ ହାଇଜିନିକ୍ ହେଇକି ଅଛି, କିଛି ଅସୁବିଧା ନାହିଁ। ଯେକୌଣସି ଯାହା ବି ହେଉ, ଆମ ସୁପ୍ରିମକୋର୍ଟ ଇଏ କରିକି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ହାଇଜେନିକ୍ ମେଣ୍ଟେନ୍ ହେବ, ଏହା ତ ଗୋଟେ ତଥ୍ୟ ରହିଲା। ହାଇଜେନିକ୍ ମେଣ୍ଟେନ୍ ହେବ, କୌଣସି ନା କୌଣସି ନିଟ୍ ଆଣ୍ଡ କ୍ଲିନ୍ ରହିବ, ହଲ୍ ବି ସଫାସୁତୁରା ରହିବ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଭଳି ଆମେ ଜାଣିଥିବା, ଆପଣ ଏଇଠି ଦାୟିତ୍ୱରେ ଅଛନ୍ତି, 2 ଦିନ ହେଲା, ଗତ 2 ଦିନ ହେଲା ଏ ରାୟ ଆସିଛି, ତ ଆପଣଙ୍କ ଯେଉଁ ଫୁଡ୍ କୋର୍ଟରେ ଯେ ବିକ୍ରି ହେଉଛି, ଏ ବିକ୍ରିର ସଂଖ୍ୟାରେ କିଛି ମାତ୍ରାରେ କମିଛି। ମାନେ ଆମେ ପଚାରିବାକୁ ଏହା ଚାହୁଁ, ଲୋକ ଏହାଟାକୁ କ'ଣ ମାନେ ଗ୍ରହଣ କରିପାରିଛନ୍ତି?
ନାଇଁ, ଲୋକ ଗ୍ରହଣ କରିଛନ୍ତି। ଯେଉଁମାନେ ଗ୍ରହଣ ନ କରିବା କଥା ସେମାନେ ତ ମୂଳରୁ ଇଏ କରିପାରିବେନି। ଯେଉଁମାନେ ଗ୍ରହଣ କରିବା କଥା ସେମାନେ କରିଛନ୍ତି, କିଛି ପ୍ରୋବ୍ଲେମ୍ ହେବନି ଜିନିଷଟା। ଏବେ ତ ଫିଲ୍ମ ସେମିତି କିଛି ନାହିଁ, ବଡ଼ ପିକ୍ଚର ଆଇଲେ ଲୋକଙ୍କ ରାୟ ଆମେ ଆପଣଙ୍କୁ ବତେଇବୁ କ'ଣ ହେଇଛି କ'ଣ ନାହିଁ ପ୍ରୋବ୍ଲେମ୍। ଏବେ ତ ଲୋକଙ୍କ ଯେମିତି ଯାହା ଇଏ ରେସ୍ପନ୍ସ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ହେଇନି। ଆଉ ଏହା ହେଉଛି କଥା। ଆଉ
ସୁପ୍ରିମକୋର୍ଟ ଡିସିସନଟାକୁ ଲୋକ ସ୍ୱାଗତ ମାନେ ପୁରା
ହଁ, ସ୍ୱାଗତ ଯୋଗ୍ୟ କରୁଛନ୍ତି, କିଛି ଅସୁବିଧା ନାହିଁ। ଯେ ଏ ଜିନିଷ ବାହାର ଲୋକ ଚାହୁଁଥିଲେ ଏ ଜିନିଷ, ବାକି ଅଲଗା ଲୋକ ସମସ୍ତଙ୍କୁ ତ ଆଉ ସାଟିସ୍ଫାଏ ଜିନିଷ କିଛି କରିହେବନି ଯେ ହଁ ସବୁ ଲୋକଙ୍କୁ ଇଏ, ଯେଉଁ ଯେଉଁ ଲୋକ ବାକି ଚାହୁଁଛନ୍ତି ଜିନିଷଟା ନାହିଁ, ଏ ଜିନିଷ ପଦକ୍ଷେପ ଠିକ୍ ଅଛି ବୋଲିକି ତାଙ୍କୁ ଧନ୍ୟବାଦ।
ତ ଯେଭଳି ଦେଖିଥିଲେ, ଆମେ ସିଧାସଳଖ ଗ୍ରାଉଣ୍ଡ ଲେବୁଲରେ ଆସି ପହଞ୍ଚିଥିଲୁ, ଭୁବନେଶ୍ୱର ଶ୍ରିୟା ଟକିସ୍ଠାରେ ପହଞ୍ଚିଥିଲୁ, ଯେଉଁଠାରେ କିଛି ଲୋକ ଥିଲେ, ଯେଉଁଠାରେ କିଛି ଷ୍ଟାଫ୍ଙ୍କ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ସିଧାସଳଖ ଭାବରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଲୋକ ଏହାକୁ ସହୃଦୟରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। କାରଣ ଯେଉଁ କରୋନା ସଂକ୍ରମଣ ରହିଥିଲା, ହଲ୍ର ସାନିଟାଇଜ୍ ଦୃଷ୍ଟିରୁ ହେଉ, କରୋନା ସଂକ୍ରମଣ ଦୃଷ୍ଟିରୁ ହେଉ, କେଉଁଠି ନା କେଉଁଠି ସୁପ୍ରିମକୋର୍ଟର ଏ ଡିସିସନ୍ ଲୋକଙ୍କ ମନକୁ ସୁହାଇଛି ବୋଲି କହିପାରିବା।
संदेश देना चाहते हैं जिंदगी में
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।
उसको अचीव करिए और उड़ीसा का ये जो सपना है, इसमें बहुत सारे हॉकी के पार्टिसिपेंट्स प्रोड्यूस करिए। सारे स्कूल जब।